अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ପ୍ରିୟା, କ'ଣ ହେଇଛି?
ଭଲ ଦିଦି ବି ତୋ ଭଳିଆ ହେଇଗଲେଣି, ମୋ ଉପରେ ଖାଲି ରାଗୁଛନ୍ତି।
ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲି ମାମା ଇଞ୍ଜେକ୍ସନ ନେବାକୁ ଚାହୁଁଥିଲେ। ଭାଗ୍ୟ ଭଲ ଠିକ୍ ସମୟରେ ମୋ ନିଦ ଭାଙ୍ଗିଗଲା, ନହେଲେ ଆଜି ମାମାଙ୍କର କ'ଣ ହେଇଥାନ୍ତା କେଜାଣି।
କ'ଣ ଇଞ୍ଜେକ୍ସନ? କିନ୍ତୁ ମାମା ତ ଇଞ୍ଜେକ୍ସନକୁ ଡରନ୍ତି, ତାହେଲେ ମାମା ନିଜକୁ ନିଜେ ଇଞ୍ଜେକ୍ସନ ଦେବାକୁ ଯାଉଥିଲେ କେମିତି?
ଜାଣିନି, କିନ୍ତୁ ନେତ୍ରା ଏଠି
ଲାଗୁଛି ଆଣ୍ଟି ବୋଧେ ପ୍ରିୟା କଥା ଭାବିକି ଏମିତି ସବୁ କରିଛନ୍ତି। ଆଣ୍ଟିଙ୍କୁ ଲାଗୁଥିବ କି ତାଙ୍କ ଦେହ ଖରାପ ପାଇଁ ପ୍ରିୟା ଏତେ ଟେନସନରେ ଅଛି, ସିଏ ତେଣୁ ନିଜେ ଠିକ୍ ହେଇ ପ୍ରିୟାକୁ ଖୁସି କରିବାକୁ ଚାହୁଁଥିବେ, ସେଇଥିପାଇଁ ବୋଧେ ଇଞ୍ଜେକ୍ସନ।
ହଁ, ଭଲ ଦିଦିଙ୍କୁ ଖୁସି କରିବାକୁ ଚାହୁଁଥିଲି, କିନ୍ତୁ ସେ ମୋ ଉପରେ ରାଗିଲେ।
ମାମା, ମୁଁ ଟେନସନରେ ଅଛି ବୋଲି ଆପଣ କାହିଁକି ଭାବୁଛନ୍ତି? ସେମିତି କିଛି ବି ନାହିଁ, ମୁଁ ପୁରା ଭଲ ଅଛି। ଦେଖୁନାହାନ୍ତି, ମୁଁ ତ ପୁରା ଠିକ୍ ଅଛି। ଆପଣ ମୋତେ ଏବେ ପ୍ରମିସ୍ କରନ୍ତୁ, ଏମିତି ଭୁଲ ଆପଣ ଆଉ କେବେ ବି କରିବେନି। ପ୍ରମିସ୍ କରନ୍ତୁ ମୋତେ, ପ୍ରମିସ୍ କରନ୍ତୁ ପ୍ଲିଜ୍।
ଭାବିଲେ ମୋତେ କିନ୍ତୁ ଟେନସନ୍ ଲାଗୁଛି। ତମେ ଇଣ୍ଟରଭ୍ୟୁ ପାଇଁ ଯିବା ପରଠୁ ମାମାଙ୍କ ସହିତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଜି ତ ଯେମିତି ହେଲେ ରକ୍ଷା ହେଇଗଲା, କିନ୍ତୁ ୟା ପରଠୁ ମାମାଙ୍କୁ ଗୋଟେ ମିନିଟ୍ ବି ଏକୁଟିଆ ଛାଡ଼ିବାଟା ଠିକ୍ ହେବନି।
ହଁ ବିଷ୍ଣୁ, ତୁ ଠିକ୍ କହିଛୁ। ଏବେ ତ ଭବାନୀଙ୍କ ପଲିଟିକାଲ ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେବା ଆରମ୍ଭ ହୋଇଗଲାଣି। ପଞ୍ଚାୟତର ନ୍ୟାୟ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସବୁ କଥା ନିଜ ଆଖିରେ ଦେଖିକି ଗଲେ। ସେମାନେ ସବୁ କଥା ସମସ୍ତଙ୍କ ଆଗରେ କହିଦେବେ। ଭବାନୀଙ୍କ ମୁଣ୍ଡ ଠିକ୍ ନାହିଁ ବୋଲି ପଞ୍ଚାୟତରେ ସମସ୍ତେ ଜାଣିସାରିଥିବେ।
ହଁ, ମାମାଙ୍କର ଏବେ ଯାହା ଅବସ୍ଥା ସେଇଟା ସମସ୍ତେ ଜାଣିଲା ପରେ ମାମାଙ୍କୁ ସରପଞ୍ଚ ଦାୟିତ୍ୱରେ କେହି ବି ରଖିବାକୁ ଚାହିଁବେନି, କେହି ବି ନୁହଁ। ପଞ୍ଚାୟତରେ ସମସ୍ତେ ଜାଣିସାରିଛନ୍ତି। ଆଜି ଇଭିନିଂରେ ସରପଞ୍ଚ ବଦଳାଇବା ନିଷ୍ପତ୍ତି ନିଆଯିବ। ସେଇଥିପାଇଁ ଆମ କଥା କେହି ବି ଶୁଣିବେନି, କେହି ବି ନୁହଁ।
ଆଜି ପଞ୍ଚାୟତ ଅଫିସରେ ଝାମେଲା ହବ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ତୁ କିନ୍ତୁ ରାଗିବୁନି ବିଷ୍ଣୁ, ଶାନ୍ତ ଭାବରେ ସମସ୍ତଙ୍କ ସହିତ କଥା ହେବ। ଆଜି ପଞ୍ଚାୟତ ମିଟିଂରେ ଯାହା ବି ସବୁ ହବ ସେସବୁକୁ ଆମକୁ ସାମ୍ନା କରିବାକୁ ହବ। ଚୁପଚାପ ହେଇ ସବୁ ମାନି ନେବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ମୋର ଗୋଟେ କଥା ମାନନ୍ତୁ ବାବା, ପଞ୍ଚାୟତ ମିଟିଂକୁ ବିଷ୍ଣୁଙ୍କ ସାଙ୍ଗରେ ଆପଣ ବି ଯାଆନ୍ତୁ। ଆପଣ ତାଙ୍କ ସହିତ ରହିଲେ ବେଟର ହବ, କିଛି ସଲ୍ୟୁସନ୍ ବାହାରିବ। ଘରେ ମୁଁ ଆଉ ଦିଦି ମାମାଙ୍କ କଥା ବୁଝିବୁ।
ନାଇଁ ପ୍ରିୟା, ତମକୁ ବି ଆମ ସହିତ ଯିବାକୁ ପଡ଼ିବ।
ଆକ୍ଚୁଆଲି ସମସ୍ତେ ଚାହାନ୍ତି କି ମାମାଙ୍କ ତରଫରୁ ଏ ଘରୁ ଜଣେ ଲେଡି ସେ ମିଟିଂରେ ଆଟେଣ୍ଡ କରନ୍ତୁ ବୋଲି। ସେଥିପାଇଁ ତମକୁ ବି ଆମ ସହିତ ଯିବାକୁ ପଡ଼ିବ।
ହଁ ପ୍ରିୟା, ତମେ ଯାଅ। ତମେ ଜମା ବି ଟେନସନ୍ ନିଅନି, ମାମାଙ୍କ କଥା ମୁଁ ବୁଝିନେବି।
ଇଏ ମୋର ଭଲ ଦିଦି।
ନାଇଁ ନାଇଁ, ମାମା ମୋ ବିନା କେମିତି ରହିବେ? ଗୋଟେ କାମ କର ଦିଦି, ବାବା ଆଉ ବିଷ୍ଣୁଙ୍କ ସହିତ ତମେ ପଞ୍ଚାୟତ ମିଟିଂକୁ ଯାଅ। ମାମାଙ୍କ ତରଫରୁ ଘରରୁ କିଏ ଜଣେ ଲେଡି ଯାଇ ମିଟିଂ ଆଟେଣ୍ଡ କରିଛନ୍ତି ବୋଲି ଗୋଟେ ସାଇନ୍ କରିବା କଥା। ଆଉ ଏମିତିରେ ବି ମୁଁ ମାମାଙ୍କୁ ରାଗିଲା ଭଳି କିଛି କହିଦେଇଛି ବୋଲି ସେ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି। ଆଉ ଏବେ ଯଦି ମୁଁ ମିଟିଂ ପାଇଁ ଚାଲିଯିବି, ସିଏ ମୋ ଉପରେ ଆହୁରି ରାଗିବେ। ହୁଏତ ଆଗକୁ ସିଏ ଆଉ ମୋ କଥା କେବେ ବି ଶୁଣିବେନି।
ଠିକ୍ ଅଛି, ତୁ ତାହେଲେ ଘରେ ରହି ଭବାନୀଙ୍କ କଥା ଦେଖ, ଆମେ ଯାଉଛୁ।
ହଉ ଚାଲ ଦି ଚାଲ।
ମୁଁ ସିଓର ମାମା ମୋ ହାତ ରନ୍ଧା ଖାଇବା ଖାଇଲା ପରେ ସବୁ ରାଗ ଭୁଲିଯିବେ ଆଉ ଆଗ ଭଳି ପୁଣି ମୋ ସାଙ୍ଗରେ ମିଶିବେ।
କିଛି ଗୋଟେ କରିବା ପାଇଁ ଏଇଟା ମୋ ପାଇଁ ଠିକ୍ ସମୟ। ଘରେ ପ୍ରିୟା ଛଡ଼ା ଏବେ ଆଉ କେହି ବି ନାହାନ୍ତି ଏବେ, ତେଣୁ ଭବାନୀଙ୍କର ଯାହା ବି ପ୍ରୋବ୍ଲେମ୍ ହବ ସେଥିପାଇଁ ଦାୟୀ ହବ କେବଳ ଏଇ ପ୍ରିୟା। ଆଚ୍ଛା, ତମେ ତମ ଭଲ ଦିଦି ଉପରେ କ'ଣ ପାଇଁ ରାଗିଛ? ତମେ ତ ଜାଣିଛ ନା ତମ ଭଲ ଦିଦି ତମକୁ କେତେ ଭଲ ପାଆନ୍ତି। ଆଉ ସିଏ ଯଦି ରାଗିକି କ'ଣ ଦିଟା କହିଦେଲେ ତମେ କ'ଣ ଏତେ ରାଗିବା କଥା? ହଉ ଶୁଣ, ତମେ ଯଦି ଏବେ ତମ ଭଲ ଦିଦି ଉପରେ ନ ରାଗି ତାଙ୍କ ସହିତ କଥା ହବ ନା, ମୁଁ ତୁମକୁ ଚକୋଲେଟ୍ ଦେବି।
ସତ କହୁଛ?
ସତ।
ହଉ, ମୁଁ ତମ କଥାରେ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।